ପାନୀୟ ଜଳ ପ୍ରକଳ୍ପକୁ ନେଇ ବିଧାନସଭାର ଉଦ୍ବେଗ। ପିଲାଙ୍କ ପରିସ୍ରା ଉପାଖ୍ୟାନ ଶୁଣାଇଲେ ତାରା, ଗୃହରେ ହାସ୍ୟରୋଳ। ମନ୍ତ୍ରୀଙ୍କ ଉତ୍ତର, ପୂର୍ବ ସରକାର ସମୟରେ ମଲେଇ ଖାଇ ପଳେଇଛନ୍ତି ଠିକାଦାର। ବଦ୍ରିଙ୍କ ବିସ୍ଫୋରକ ବିସ୍ଫୋରଣ, ପାନୀୟ ଜଳ କଷ୍ଟ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି ବିଧାୟକ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 10 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର, 20ରେ ନିର୍ବାଚନ। ବିଜେଡିର ଆକ୍ଷେପ, ଲୋଭ ଦେଖାଇ ଅନ୍ୟ ଦଳର ନେତାଙ୍କୁ ନେଉଛି ବିଜେପି। ଜବାବ ରଖିଲା ବିଜେପି। ବିଶ୍ୱେଶ୍ୱରଙ୍କ ଜବାବ, ମମତାଙ୍କ ଫର୍ମୁଲାରେ ରାଜ୍ୟସଭା ଯିବେ ସୁଜିତ। ଆସିଲା ଆଳୁ, ତଥାପି ଖସୁନି ଦର। ଆଇଗଣିଆ ଆଳୁ ଗୋଦାମରେ ଯୋଗାଣ ବିଭାଗ ରେଡ୍, 40 ଉପରେ ନ ବିକିବାକୁ ତାଗିଦ। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ମହଙ୍ଗା ଆଳୁ। ଓଡ଼ିଶା ଆସୁଥିବା ୟୁପି ଆଳୁ ବୋହି ନେଲେ ବଙ୍ଗ ବ୍ୟବସାୟୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ବିଶ୍ୱନାଥ ପାତ୍ରଙ୍କ ଘର, ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି ବିଶ୍ୱନାଥ। ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ପୁରୀରେ ଦେଖିବେ ନୌସେନା ସମରାଭ୍ୟାସ। କେନ୍ଦୁଝର ପାଟଣା ରେଞ୍ଜକୁ ଧସେଇ ପଶିଲେ 27 ଟିକିଆ ହାତୀପଲ। ବାଉଁଶୁଳି ନିକଟରେ ଏନ୍ଏଚ୍ ପାର କରି ହେଲେ ଗାଁ ମୁହାଁ। ରାସ୍ତାର ଉଭୟ ପାର୍ଶ୍ୱରେ ବେଶ କିଛି ସମୟ ଧରି ଅଟକି ରହିଲା ଗାଡ଼ି।